ସେପଟେ କନ୍ଧମାଳରେ ଅନୁଭୂତ ହେଲାଣି ଶୀତ। କୁହୁଡ଼ି ପାଗ ଶୀତୁଆ ରହୁଛି। ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍, ଯୋଗ ବ୍ୟାୟାମ କରିବା ସହ ଶୀତୁଆ ସକାଳରେ ଚା ଦୋକାନରେ ଭିଡ଼ ଜମାଉଛନ୍ତି। ତେବେ କନ୍ଧମାଳରେ ମଧ୍ୟ ଶୀତ ଅନୁଭୂତ ହେଉଛି। କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଥିବା ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ। ବିପ୍ରଚରଣ, ଆଜିର ଦିନରେ କନ୍ଧମାଳରେ ଶୀତର ଅନୁଭୂତି କେମିତି ଦେଖୁଛନ୍ତି ଏବଂ କେତେ ଥଣ୍ଡା ରହୁଛି ଏବଂ ସକାଳୁ ସକାଳୁ କନ୍ଧମାଳର ବର୍ତ୍ତମାନ ସମୟରେ ଦୃଶ୍ୟ କ'ଣ?
ହଁ ଶୁଭଶ୍ରୀ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ କି ପାଣିପାଗର ସୂଚନା ମୁତାବକ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ବହିବା ଯୋଗୁଁ ରାଜ୍ୟରେ ବର୍ତ୍ତମାନ ଶୀତ ପଡ଼ିବା ଆରମ୍ଭ ହୋଇଛି ଏବଂ କନ୍ଧମାଳକୁ ମଧ୍ୟ ଶୀତ ଛୁଇଁଛି। କିନ୍ତୁ ଯଦି ଦେଖିବା, ପାଣିପାଗ ଯେଉଁ ବର୍ତ୍ତମାନ ସୂଚନା ଦେଇଛି କି ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ସେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲା ପାଗ ମେଘୁଆ ରହୁଛି ଏବଂ ଶୀତୁଆ ଉତ୍ତରା ପବନ ବହିବା ଯୋଗୁଁ ମଧ୍ୟ ଶୀତ ମଧ୍ୟ ବି ରହୁଛି। ତ ବର୍ତ୍ତମାନ ବାଲିଗୁଡ଼ା ବି ମଧ୍ୟ ମେଘୁଆ ଅଛି ଏବଂ ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୁଁ ଯୋଡ଼ୁଛି। ଶୁଭଶ୍ରୀ, କ'ଣ କହିବେ, ବର୍ତ୍ତମାନ ଯେଉଁ ଶୀତ ଆସିଥିଲା, ପହିଲି ଶୀତ ଆସିଛି ଏବଂ ଆଜି ଟିକେ ପାଗ ମେଘୁଆ ଅଛି, ଶୀତ କୋଉ ଭଳିଆ ଥିଲା, କୋଉ ଭଳିଆ ଶୀତକୁ ଏନ୍ଜୟ କରୁଛନ୍ତି, କ'ଣ ଦେଖୁଛନ୍ତି ଶୀତକୁ?
ରାଜ୍ୟରେ ଶୀତ ଯଦି ପ୍ରଥମ ଲୋକମାନେ ଅନୁଭବ କରିଥାନ୍ତି, ସେଟା ହେଉଛି କନ୍ଧମାଳ ଜିଲ୍ଲା, ସେଥିରୁ ବାଲିଗୁଡ଼ା ଅନ୍ୟତମ। ବାଲିଗୁଡ଼ାରେ ଦୀର୍ଘ 15 ଦିନ ହେଲା ଶୀତ ଲାଗି ରହିଥିଲା, ତାକୁ ସମସ୍ତେ ଅନୁଭବ କରିଥିଲେ। ଆଜି ଟିକେ ଶୀତ ଟିକେ କମ୍ ଅଛି, କାରଣ ପାଣିପାଗର ପରିବର୍ତ୍ତନ ପାଇଁ ପାଗ ସମ୍ପୂର୍ଣ୍ଣ କୁହୁଡ଼ି ରହିଛି ଏବଂ ସୁଲସୁଲିଆ ପବନ ଟିକେ ରହୁଛି। ତଥାପି
ନିଶ୍ଚିତ ଭାବରେ କନ୍ଧମାଳ ଲୋକଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲେ ବିପ୍ରଚରଣ, ଯେ ସକାଳୁ ସକାଳୁ କେମିତି ଶୀତ ଅନୁଭବ ହେଉଛି ଏବଂ ଯେହେତୁ ପାଣିପାଗ ବିଭାଗର ସୂଚନା ମଧ୍ୟ ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି କାରଣରୁ ସାରା ରାଜ୍ୟରେ ଏବେ କୋହଲା ପାଗ, ତେଣୁ ବିଭିନ୍ନ ଅଞ୍ଚଳରେ ପାଗ କୋହଲା ରହୁଛି ଏବଂ କନ୍ଧମାଳରେ ମଧ୍ୟ ସେଭଳି କିଛିଟା ଦୃଶ୍ୟ ଆଜି ସକାଳୁ ଦେଖିବା ପାଇଁ ମିଳିଛି। ଶୀତ ଅନୁଭବ ହେଉଥିବା ସତ୍ତ୍ୱେ ଲୋକମାନେ ବାହାରକୁ ବାହାରୁଛନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଯୋଗ ବ୍ୟାୟାମ କରୁଛନ୍ତି। ତା ସହିତ ଚା ଦୋକାନ ଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ସକାଳୁ ସକାଳୁ ଇଏ ହେଉଛି ବାଲିଗୁଡ଼ାର ଦୃଶ୍ୟ ଏବଂ ଯେମିତି ସୂଚନା ଦେଉଥିଲେ ଆମ ପ୍ରତିନିଧି ବିପ୍ରଚରଣ ଯେ ପାଗ କୋହଲା ରହିଛି କନ୍ଧମାଳରେ, ଅନୁଭୂତ ଶୀତ ଆରମ୍ଭ ହେଇଗଲାଣି, ଶୀତ ଅନୁଭବ କରୁଛନ୍ତି ଲୋକମାନେ। କିନ୍ତୁ ସକାଳୁ ସକାଳୁ ଚା ଖଟି ବା ଚା ଦୋକାନରେ ଲୋକଙ୍କର ପ୍ରବଳ ଭିଡ଼, ଚା ସହିତ ଶୀତର ମଧ୍ୟ ମଜା ନେଉଛନ୍ତି ଲୋକମାନେ। ଏହା ସହିତ ମର୍ଣ୍ଣିଂ ୱାକ୍, ଯୋଗ ବ୍ୟାୟାମର ପ୍ରତିଦିନର ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି କନ୍ଧମାଳର ଦୃଶ୍ୟ। କନ୍ଧମାଳରେ ଆରମ୍ଭ ହୋଇଛି ଶୀତ, କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କାରଣରୁ ଏବେ ରାଜ୍ୟରେ କୋହଲା ପାଗ ଜାରି ରହିଛି। କନ୍ଧମାଳରେ ମଧ୍ୟ ପାଗ କୋହଲା ରହିବା ସହିତ ଶୀତ ଅନୁଭୂତ ହେଉଛି ଏବଂ ସକାଳୁ ସକାଳୁ ଲୋକମାନେ ନିଜର କାମରେ ଲାଗିଛନ୍ତି। କନ୍ଧମାଳ ବାଲିଗୁଡ଼ାର ଇଏ ହେଉଛି ଦୃଶ୍ୟ। ଯୋଗ ବ୍ୟାୟାମ ସହିତ ଲୋକମାନଙ୍କର ପ୍ରବଳ ଗହଳି ସକାଳୁ ସକାଳୁ ଚା ଖଟିରେ ଦେଖିବା ପାଇଁ ମିଳୁଛି।